Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ସ୍ମାର୍ଟ ଓଡ଼ିଆରେ ପ୍ରୋଭାଇଡ଼ କରାଯାଉଛି। ଏବଂ ଦେଖ ପିଲାମାନେ, ଏଇଟା ରିଏଲ୍ ପ୍ରଶ୍ନ ନୁହଁ, ଏଇଟା ସମ୍ପୂର୍ଣ୍ଣ ରୂପେ ସିଲେକ୍ଟିଭ୍ ଅଟେ। କିନ୍ତୁ ପିଲାମାନେ, ନିହାତି ପରୀକ୍ଷାରେ ଏଥିରୁ ତୁମମାନଙ୍କୁ ପ୍ରଶ୍ନ ଗୁଡ଼ିକ ଦେଖିବାକୁ ମିଳିବ, କାହିଁକିନା ଆମେ ସେତେ ଆନାଲିସିସ୍ କଲା ପରେ ତୁମମାନଙ୍କୁ କୋଶ୍ଚିନ୍ଟି ପ୍ରୋଭାଇଡ଼ କରୁଛୁ। ହେଲା ତ ଦେଖ, ଏଠାରେ ତୁମର ଫ୍ରମ୍ the formalin ଜାର୍ର ଚାପ୍ଟରର କିଛି ସିଲେକ୍ସନ୍ କୋଶ୍ଚିନ୍ ମୁଁ ଏଠାରେ ତୁମକୁ ଦେବି ଫ୍ରମ୍ the formalin ଜାର୍ର, ଏବଂ ବାକି କିଛି ଚାପ୍ଟରର ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି ପିଲାମାନେ, ଯେଉଁଟା ପ୍ଲେଲିଷ୍ଟ ଅଛି, ଯାଇକି ଚେକ୍ କରିପାରିବ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆଉ ଯେଉଁମାନଙ୍କୁ PDF ଦରକାର ନା ପିଲାମାନେ, PDF ଦରକାର ଥିବା ପିଲାମାନେ ଦେଖ, ଓନ୍ଲି ₹200 ପେ କରିକି ନେଇପାରିବ, ଓନ୍ଲି ₹200 ପେ କରିକି ନେଇପାରିବ। ଏବଂ ସେଠାରେ ତୁମକୁ PDF, ତା ସହିତ ସ୍ପେଶିଆଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଡାଉଟ୍ କ୍ଲିୟରିଂ ସେସନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ଆଉ ଗୋଟେ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲା, ଦେଖ, ଏଠାରେ ଯାହା ବି ତୁମକୁ ଦିଆଯାଉଛି, ଯାହା ସିଲେକ୍ସନ୍ କୋଶ୍ଚିନ୍ ନା, ସେଥିରୁ ହିଁ ତୁମମାନେ ଆନ୍ସର୍ ଲେଖିପାରିବ। ଯେକୌଣସି ପ୍ରଶ୍ନ ଆସିଲେ ବି ସେ ଉପରେ ପୁରାପୁରି ଫୁଲ୍ଲି ପ୍ରିପେୟାର କରାଯିବ ତୁମମାନଙ୍କୁ, ଯେଉଁମାନେ ସେ ଗ୍ରୁପ୍ରେ ଅଛ। ଏବଂ ଏଥିପାଇଁ ତୁମମାନଙ୍କୁ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବାକୁ ପଡ଼ିବ 6372065927 ନମ୍ବରରେ, ଏବଂ ଓନ୍ଲି ₹200 ପେ କରିକି ତୁମମାନେ PDF ଗୁଡ଼ା ନେଇପାରିବ। ଏବଂ ଅଲ୍ ସବଜେକ୍ଟ PDF ଦିଆହେଉଛି ସାଂସ୍କ୍ରିଟକୁ ଛାଡ଼ିକି। ଏବଂ ଯେଉଁଟା ରହିଲା ପିଲାମାନେ ତୁମର, ହଁ, ଗୋଟେ ଗୋଟେ ଚାପ୍ଟରର ପାଞ୍ଚଟି ଲେଖାଏଁ ଲଙ୍ଗ୍ କୋଶ୍ଚିନ୍ ଏବଂ ପ୍ରତ୍ୟେକ ଚାପ୍ଟରରୁ ତୁମକୁ 20ଟି ଲେଖାଏଁ ସର୍ଟ କୋଶ୍ଚିନ୍ ମିଳିଯିବ, ଯେଉଁଟାକି MCQ, କିନ୍ତୁ ଆମେ ତାକୁ ୱାନ୍ ଲାଇନ୍ର କୋଶ୍ଚିନ୍ କରିକି ତୁମମାନଙ୍କୁ ଦେଇଦେବୁ। ବୁଝିହେଲା ପିଲାମାନେ? ତ ଏତିକି ପଢ଼, ତୁମମାନେ ନିହାତି ଭାବରେ ଭଲ ମାର୍କ ରଖିବ। SA 1 ଯଦି ଖରାପ ହେଇଛି ଚଳିବ, କିଛି କଥା ନାହିଁ, ତୁମେମାନେ ଫୋକସ୍ କର SA 2 ଉପରେ। ହେଲା ତ ଚାଲ ଆମେ ଦେଖିବା ଏଇ ଚାପ୍ଟରର କିଛି ପ୍ରଶ୍ନ ଉତ୍ତର। ତା ପୂର୍ବରୁ ପିଲାମାନେ, ଯଦି ତୁମମାନେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ଦେଖ, ଫ୍ରମ୍ the formalin ଜାର୍ର ପ୍ରଥମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, How was Vicky at studies? How do you know? ତ ଭିକି କିପରି ଥିଲା ତାର ପାଠପଢ଼ାରେ ଏବଂ ତମେ କିପରି ତାହା ଜାଣୁଛ ବୋଲି ପଚାରିଛି। ତୁମେ କ'ଣ କରିବ ନା, ଏଠାରେ ଦେଖ, ଲେଖିବ, Vicky was an intelligent boy who was fairly good at studies. Vicky ଜଣେ ଇଣ୍ଟେଲିଜେଣ୍ଟ ବାଳକ ଥିଲା, ଯିଏକି ପାଠପଢ଼ାରେ ଭଲ ଥିଲା। ହେଲା, we know this as the poet says the Vicky was smart and sane and computers and math were his domain. ତ ଏଇ ଯେଉଁ ପୋଏଟ୍ଙ୍କ କହିଥିବା ଏହି ବାକ୍ୟରୁ ବା ଏହି ସେଣ୍ଟେନ୍ସରୁ ଆମେ ଜାଣିପାରୁଛୁ ବୋଲି ତ ତୁମେ ଯେଉଁଟା ଏଠାରେ ଲେଖିପାରିବ। ହେଲା, Computers and maths the subject that are bit hard to master, but Vicky was good at those, so we can say that must be good at other subject too. ତ ଯେହେତୁ ଭିକି କମ୍ପ୍ୟୁଟର ଏବଂ ମ୍ୟାଥରେ, ଯାହାକି ହାର୍ଡ଼ ସବଜେକ୍ଟ ବୋଲି ପିଲାମାନେ ଭାବନ୍ତି, ସେଠିରେ ସେ ଭଲ ଥିଲା, ତ ବାକି ସବଜେକ୍ଟ ମଧ୍ୟ ତା ପାଇଁ ସହଜ ଥିବ। ଏଇଭଳି ଭାବରେ ଆମେ ଜାଣିପାରିଲୁ ବୋଲି ଏଇଟା ତୁମମାନେ ଲେଖିବ। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, ନେକ୍ସଟ ପ୍ରଶ୍ନ କ'ଣ କହୁଛି ନା, How did the accident happen? What happened to Vicky? ତ ଆକ୍ସିଡେଣ୍ଟ କିପରି ଘଟିଥିଲା ଏବଂ ଭିକିକୁ କ'ଣ ହୋଇଥିଲା? ତ ଦେଖ, One monsoon day Vicky rode to his friend's place which was in the next lane. ତ ଗୋଟେ ତୁମର ବର୍ଷା ଋତୁର ଗୋଟେ ଦିନ ଏମିତି କ'ଣ ହେଇଛି ନା ଯେ ବିକି ତା ପାଖ ଗଳିରେ ଥିବା ଗୋଟେ ସାଙ୍ଗ ଘରକୁ ଯାଇଛି। ତାପରେ it was not any important task for which he visited his friend. ଏହା ଏତେ ଗୁରୁତ୍ୱପୂର୍ଣ୍ଣ କାମ ବି ନଥିଲା ଯେଉଁଥିପାଇଁ ସେ ତାର କ'ଣ କରିଛି, ସାଙ୍ଗକୁ ଭେଟିବାକୁ ଯାଇଛି। However, he rode with little care and met with an accident. ତ ସେ ମାନେ କ'ଣ ହେଲା ନା, ଅନ୍ୟମନସ୍କର ସହିତ ବା ଏମିତି କିଛି ଭାବରେ ସେ ଗାଡ଼ି ଚଲେଇଛି, ଯାହାଫଳରେ ସେ ଆକ୍ସିଡେଣ୍ଟ ହେଇଛି। ଆଣ୍ଡ କ'ଣ ହେଇଛି? He had also abstained from wearing his helmet that day. ଏବଂ ସେଦିନ ସେ ହେଲମେଟ୍ ମଧ୍ୟ ପିନ୍ଧିନଥିଲା। This is led to his unfortunate demise. ଯାହାଫଳରେ ତା'ର ମୃତ୍ୟୁ ଘଟିଛି ବା ଦେହାନ୍ତ ଘଟିଛି ବୋଲି କୁହାଯାଇଛି। ତ ପିଲାମାନେ, ଏଠିରେ ମୁଁ ତୁମମାନଙ୍କୁ ଦୁଇଟି ଏହି ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କଲି, ଯେଉଁଟାକି ସିଲେକ୍ଟିଭ୍ ଅଟେ। ଯେଉଁମାନଙ୍କୁ ସମ୍ପୂର୍ଣ୍ଣ PDF ଦରକାର, ସେମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିକି ପେମେଣ୍ଟ କରିକି ନେଇପାରିବ, ଓନ୍ଲି ₹200। ଦେଖ ପିଲାମାନେ, ତୁମର ଯେଉଁ ନମ୍ବରଟି ନୋଟ୍ କର, 6372065927। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିକି ଓନ୍ଲି ₹200 ପେ କରିକି ନେଇପାରିବ। ଧନ୍ୟବାଦ। See our next video.